ତୁରିଗଡ଼ିଆରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ମାଟିକୁ ନମନ, ବୀରଙ୍କୁ ବନ୍ଦନ, ବଳିଦାନୀ ଅମର ଶହୀଦକୁ ଶତ ଶତ ପ୍ରଣାମ। ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନକ୍ରମେ ମୋ ମାଟି ମୋ ଦେଶ ଅଭିଯାନ ଆଜି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ଅଭିଳାଷ ପଣ୍ଡା, କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାଙ୍କୁଡ଼, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ମନୀଷା ଚିନ୍ମୟୀ ବେହେରା, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ମଣ୍ଡଳ ସଭାପତି ମହେଶ୍ୱର ନାଥ, ମଣ୍ଡଳ ପ୍ରଭାରୀ ନୀଳାମ୍ବର ପଣ୍ଡା, ଯୁବନେତା ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପ୍ରାର୍ଥୀ, ପଞ୍ଚାୟତର ପ୍ରମୁଖ ବରିଷ୍ଠ ନେତୃବୃନ୍ଦ ଓ ଶତାଧିକ ଜନସାଧାରଣ ସାମିଲ ହୋଇ ଦିଲ୍ଲୀରେ ହେବାକୁ ଥିବା ଅମୃତ ବାଟିକା ପାଇଁ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରକ୍ତତୀର୍ଥ ତୁଡ଼ିଗଡ଼ିଆ ଶହୀଦ ସ୍ତମ୍ଭରେ ପୁଷ୍ପ ମାଲ୍ୟାର୍ପଣ କରି ଶହୀଦ ମାଟି ସଂଗ୍ରହ କରିବା ପରେ ଘରେ ଘରେ ବୁଲି ଅମୃତ କଳସରେ ମାଟି ସଂଗ୍ରହ ଗଗନଧୂଳି ପଞ୍ଚାୟତରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆରମ୍ଭ କରି ନଅ ଗୋଟି ପଞ୍ଚାୟତ ପରିକ୍ରମା କରିବା ପରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗଣ୍ଡିବେଡ଼ ବଜାର ପରିକ୍ରମା କରିବା ପରେ ବାବା ଲଙ୍କେଶ୍ୱର ମନ୍ଦିରରେ ପୂଜା କରି କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ହେଉଛି, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ରାଷ୍ଟ୍ର ପ୍ରତି ସମର୍ପଣ ହିଁ ସ୍ୱତନ୍ତ୍ରତା ପାଇଁ ବଳିଦାନ ଦେଇଥିବା ବୀରମାନଙ୍କୁ ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜି ଏହି ବୀର ମାଟି ତୁରିଗଡ଼ିଆ ମାଟିରେ ମୋ ମାଟି ମୋ ଦେଶ ଅଭିଯାନରେ ଅଂଶଗ୍ରହଣ କରିଥିବା ସମସ୍ତ ଯୁବବନ୍ଧୁ, ଅଞ୍ଚଳବାସୀ ଏବଂ ମା ମାନଙ୍କୁ ସାଧୁବାଦ ଓ କୃତଜ୍ଞତା। ଆଜିର ଏହି କାର୍ଯ୍ୟକ୍ରମକୁ ବହୁ ସମର୍ଥନ ଦେଇଥିବା ଏବଂ ଅଦ୍ଭୁତପୂର୍ଣ୍ଣ ସଫଳତା ମିଳିଥିବା ଦେଖିବାକୁ ମିଳିଛି।
ବସ୍ ଷ୍ଟାଣ୍ଡ କରିଛି, ବସ୍ ଷ୍ଟାଣ୍ଡ କରିଛି, ବସ୍ ଷ୍ଟାଣ୍ଡ କରିଛି।
ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼, ଏଇ ତୁଡୁଡ଼ିଆ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି ତଥା ନୂଆ କରି ରାଜ୍ୟ ଯୁବ ମୋର୍ଚ୍ଚାରେ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଅଛି।
ମାଟି ନେଉଛନ୍ତି, ଆପଣ କ'ଣ କରିବେ ମାଟି?
ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ମେରି ମିଟ୍ଟି ମେରେ ଦେଶ କି କାର୍ଯ୍ୟକ୍ରମ ଚାଲିଛି, ଯାହାକି ଏକ ନିଆରା କାର୍ଯ୍ୟକ୍ରମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହାତକୁ ନେଇଛନ୍ତି। ଏହା ହେଉଛି ଆମ ଗ୍ରାମାଞ୍ଚଳର ସବୁ ପ୍ରକାରର ଧାର୍ମିକ ପୀଠ, ଶହୀଦ ପୀଠ ଏବଂ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଯେଉଁମାନେ ବଳିଦାନ ତ୍ୟାଗ ସବୁ କରିଛନ୍ତି, ସେଇମାନଙ୍କର ଘରୁ ମାଟି ଦିଲ୍ଲୀ ଦରବାରକୁ ଯାଉଛି, ଯାହା ଭାରତର ରାଜଧାନୀ କି ସେଠି ଏକ ଅମୃତ ବାଟିକା ତିଆରି ହେବ, ଯେଉଁ ଅମୃତ ବାଟିକାରେ ଆମ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ମାଟି ଯାଇ ସେଠି ପଡ଼ିବ ଏବଂ ସେଇ ଯେଉଁ ଭବ୍ୟ ନିର୍ମାଣ ହେଉଛି, ସେ ଜାଗା ଉପରେ ଆମର ମାଟି ମଧ୍ୟ ସେଠି ନିୟୋଜିତ ହେବ, ଯାହାକି ଆମର ଆଗାମୀ ପିଢ଼ି ଯେତେବେଳେ ଦିଲ୍ଲୀ ଯିବେ, ସେ ଗର୍ବର ସହକାରେ କହିପାରିବେ, ଏଇ ଯେଉଁ ମୋ ଘରର ମାଟି, ମୋ ଅଗଣାର ମାଟି ଆଜି ଆସି ଦିଲ୍ଲୀରେ ଏଇ ଜାଗାରେ କାନ୍ଥ ତିଆରି ହେଉଛି।
ମାଟି ନେଉଛନ୍ତି, ସବୁ ଅଛନ୍ତି, କିଏ କିଏ ଅଛନ୍ତି?
ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମହୋଦୟ ଅଛନ୍ତି ତଥା ଆମ ନିର୍ବାଚନ ମଣ୍ଡଳୀ ନେତା ପଦ୍ମଲୋଚନ ପଣ୍ଡା ଏବଂ ଆମର ନଅ ଗୋଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ମଣ୍ଡଳ ସଭାପତି ମହେଶ୍ୱର ନାଥ ତଥା ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏହା ଯେହେତୁ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଟା ସାଧାରଣ ନାଗରିକର କାର୍ଯ୍ୟକ୍ରମ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏହି ଭବ୍ୟ ଯେଉଁ ମାଟି ଉଠା କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ସବୁ ଗ୍ରାମାଞ୍ଚଳର ବହୁ ଉତ୍କଣ୍ଠା ଏବଂ ବହୁତ ଉଦ୍ଦୀପନା ରହିଛି। ସେ ମାଆମାନଙ୍କ ମଧ୍ୟରେ ବହୁ ଉତ୍ସାହ ରହିଛି ଯେ ତାଙ୍କ ଘରର ମାଟି ବିଶ୍ୱ ଦରବାରରେ ପରିଚିତ ହେବ ଆଉ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଇତିହାସରେ ଗର୍ବ ଅନୁଭବ କରିବେ ଯେ ମୋ ଘରର ମାଟି ଆଜି ଆସି ରାଜଧାନୀ ଦିଲ୍ଲୀର ଏଇ ପୀଠରେ ନିୟୋଜିତ ହୋଇଛି।